ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟାର୍ଗେଟରେ ବିଜେପି। ସୁଯୋଗ ମିଳିଲେ ସବୁକିଛି ଗେରୁଆ ରଙ୍ଗ କରିପକାଉଛି ଭାଜପା। ଇଣ୍ଡିଆ ଟିମ୍ର ପ୍ରାକ୍ଟିସ୍ ଜର୍ସିକୁ କେନ୍ଦ୍ର କରି ବିଜେପି ଉପରେ ବର୍ଷିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ରୀୟ କୋଲକାତା ଅଞ୍ଚଳ ଅନ୍ତର୍ଗତ ପୋସ୍ତା ବଜାରରେ ଜଗଦ୍ଧାତ୍ରୀ ପୂଜା କାର୍ଯ୍ୟକ୍ରମ ଉଦ୍ଘାଟନ କରି ତୃଣମୂଳ କଂଗ୍ରେସର ମୁଖ୍ୟ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, କେନ୍ଦ୍ର ସରକାର ଦେଶର ସବୁଠୁ ଲୋକପ୍ରିୟ ଖେଳକୁ ଗେରୁଆ ରଙ୍ଗରେ ସଜାଇବାକୁ ଚେଷ୍ଟା କରୁଛନ୍ତି। ଏହାସହ ସମଗ୍ର ଦେଶକୁ ଗୈରିକ ବର୍ଣ୍ଣ କରିବାକୁ ପ୍ରୟାସ କରୁଛନ୍ତି। ଆମେ ଭାରତୀୟ ଖେଳାଳିଙ୍କୁ ନେଇ ଗୌରବାନ୍ୱିତ ଓ ମୋର ବିଶ୍ୱାସ ସେମାନେ ବିଶ୍ୱ ଚାମ୍ପିୟନ ହେବେ। କିନ୍ତୁ ପୂର୍ବରୁ ଅଭ୍ୟାସ ମ୍ୟାଚ୍ ହେଉ କି ପ୍ରକୃତ ମ୍ୟାଚ୍, ଭାରତୀୟ ଦଳ ସର୍ବଦା ନୀଳ ରଙ୍ଗର ପୋଷାକ ପିନ୍ଧୁଥିଲେ, କିନ୍ତୁ ଏବେ ସେମାନଙ୍କୁ ବି ଗୈରିକ ବସ୍ତ୍ର ପିନ୍ଧାଇ ଦିଆଯାଇଛି। ଏହାସହ ମେଟ୍ରୋ ଷ୍ଟେସନଗୁଡ଼ିକରେ ବି ଗେରୁଆ ରଙ୍ଗ ଦିଆଯାଉଛି। ଏହା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ମମତା ବାନାର୍ଜୀ। ଏଭଳି ମନ୍ତବ୍ୟ ଦେଇ ବିଜେପିକୁ କଟାକ୍ଷ କରିଛନ୍ତି ଟିଏମସି ମୁଖ୍ୟ ମମତା ବାନାର୍ଜୀ। ମମତାଙ୍କ ଏଭଳି ଟିପ୍ପଣୀକୁ ନେଇ ବିଜେପି ନେତା ଶିଶିର ବାଜୋରିଆ ପାଲଟା ଜବାବ ଦେଇଛନ୍ତି। ଶିଶିର କହିଛନ୍ତି, ଦିଦି କେବଳ ଟିମ୍ ଇଣ୍ଡିଆ ଅଭ୍ୟାସ ଜର୍ସିର ଗେରୁଆ ରଙ୍ଗ କଥା କହୁଛନ୍ତି, କିନ୍ତୁ ତ୍ରିରଙ୍ଗାର ସର୍ବୋଚ୍ଚ ସ୍ଥାନରେ ଥିବା ଗେରୁଆ ରଙ୍ଗ କଥା କାହିଁକି କହୁନାହାନ୍ତି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଏଭଳି ଆରୋପ ପ୍ରତ୍ୟାରୋପ ଭିତରକୁ ଏବେ ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ଜର୍ସି ଚାଲି ଆସିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।